ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା, ଦୀର୍ଘ 4 ବର୍ଷ ଧରି ଅପେକ୍ଷା ରହିଥିଲା ଏବଂ ସ୍ୱାଭାବିକ ଭାବରେ ଯେଉଁ ତୃତୀୟ କନକ୍ଲେଭ ମେକ୍ ଇନ୍ ଓଡ଼ିଶା ଯେଉଁଭଳି ଭାବରେ ଆରମ୍ଭ କରାଯାଇଛି ଆଉ ସେଠି ଯେଉଁଭଳି ଭାବରେ ନୂଆ ଶିଳ୍ପନୀତି 2022 ତା ପୂର୍ବରୁ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇଛି, ସେ ଭିତରେ ନୂଆ ଲଜିଷ୍ଟିକ୍ସ ନୀତି, ନୂଆ ଏକ୍ସପୋର୍ଟ ନୀତି ମଧ୍ୟ ରହିଛି। ଇଏ ନିଶ୍ଚୟ ପ୍ରଭାବିତ କରିବ ଯେଉଁ ନିବେଶକମାନେ ଆସିବେ। ଦେଶ ବିଦେଶରୁ ବହୁ ବଡ଼ ବଡ଼ ନିବେଶକ ଅର୍ଥାତ୍ ଶିଳ୍ପପତିମାନେ ଆସୁଛନ୍ତି। ତେଣୁ ନବୀନଙ୍କର ଯେଉଁ ମିଶନ ଇଷ୍ଟ କଥା କୁହାଯାଉଛି, କିଭଳି ଭାବରେ କେତେ ଦୂର ଯେଉଁ ଶିଳ୍ପପତି ରହିଛନ୍ତି, ପୁଞ୍ଜିପତି ରହିଛନ୍ତି, ସେମାନଙ୍କୁ କିଭଳି ଓଡ଼ିଶା ଆକୃଷ୍ଟ କରିପାରିବ? କାରଣ 6 ଲକ୍ଷ କୋଟିର ନିବେଶ ଆଶା ଓଡ଼ିଶା ରଖିଛି। ଅନ୍ତତଃ ଦୀର୍ଘ ଦିନ ପରେ ଯେଉଁଭଳି ଭାବରେ ଆମେ କୋଭିଡ଼ ଦ୍ୱାରା ପ୍ରଭାବିତ ହୋଇଥିଲେ, ଯେଉଁଥିପାଇଁ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜିତ ହୋଇପାରିନଥିଲା, ସେ ଦିଗରେ ନିଶ୍ଚୟ ଗୋଟିଏ ଅଗ୍ରଗତି। କାରଣ ଆଜି ସେଭଳି ସ୍ଥିତି ଆସିଛି, ଯେଉଁଭଳି ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଛି, ଶିଳ୍ପକୁ କେତେ ଦୂର ପ୍ରୋତ୍ସାହିତ କରିପାରିବେ, ସେଇ ଆଧାରରେ ପଦକ୍ଷେପ ନେବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନୂଆ ଶିଳ୍ପନୀତି, ମାନେ ବିଶେଷ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଯେଉଁ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇଛି, ସେଠି ଏକ୍ସପୋର୍ଟକୁ କିଭଳି ଭାବରେ ଆହୁରି ସାବଲୀଳ କରାଯାଇପାରିବ, ଲଜିଷ୍ଟିକ୍ସକୁ କେତେ ଦୂର ସରଳ କରାଯାଇପାରିବ, ଏସବୁ ବିଷୟବସ୍ତୁ ନିଶ୍ଚୟ ଆକୃଷ୍ଟ କରିବ ଶିଳ୍ପପତିଙ୍କୁ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଅପେକ୍ଷା ଥିଲା ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ, ତାର ଶୁଭାରମ୍ଭ ବା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆସନ୍ତାକାଲି ଯେଉଁ ପ୍ଲେନାରୀ ସେସନ୍ ରହିଛି, ଯଦି ଏ ପ୍ଲେନାରୀ ସେସନରେ ଦେଖିବେ, ବହୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନେ ଯୋଗ ଦେବେ। ଅଲରେଡ଼ି କନସେଣ୍ଟ ଦେଇଛନ୍ତି, କିଛି ମଧ୍ୟ ପହଞ୍ଚିଲେଣି ଆଉ ସେମାନେ ଯୋଗ ଦେବେ। ତା ସହିତ ଆସନ୍ତାକାଲି ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁ ନୂଆ ଇଣ୍ଡଷ୍ଟ୍ରି ପଲିସି ଆସିଛି, ସେ ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୂଚନା ଦେବେ। ଆଉ ଦ୍ୱିତୀୟ କଥା, ଆଜି ଯେଉଁ ଶୁଭାରମ୍ଭ ହେଇଛି ବା ମେକ୍ ଇନ୍ ଓଡ଼ିଶାର ଉଦ୍ଘାଟନ ହେଇଛି, ଏଥିରେ ଯେଉଁ ସାଂସ୍କୃତିକ ବା ଯେଉଁ ଶୋ ସବୁ କରାହେଇଥିଲା, ଲେଜର ଶୋ କଥା କୁହନ୍ତୁ ବା ଯେଉଁ ଡ୍ରୋନ୍ ଶୋ କଥା କୁହନ୍ତୁ, ଆ ମାଧ୍ୟମରେ ଓଡ଼ିଶାର ସ୍ଥିତି ପୂର୍ବରୁ କ'ଣ ଥିଲା, 2000 ପୂର୍ବରୁ ଓଡ଼ିଶାର କ'ଣ ସ୍ଥିତି ଥିଲା, ଆଉ ଏବେ ଓଡ଼ିଶା ବିକାଶର ଏକ ବାର୍ତ୍ତାବାହକ ବା ଓଡ଼ିଶା ଏକ ମଡେଲ ହେଇପାରିଛି ବିକାଶର, ସେ କଥାକୁ ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ଆଉ ଲେଜର ଶୋ ମାଧ୍ୟମରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଦେଖେଇଛନ୍ତି। ଯେଉଁମାନେ ଡେଲିଗେଟ୍ ଆସିଛନ୍ତି, କାରଣ ଏବେ ସୁଦ୍ଧା 11 ରାଷ୍ଟ୍ରର ଡେଲିଗେଟ୍ ଆସିକି ପହଞ୍ଚି, ନିବେଶକ ଆସିକି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପହଞ୍ଚି।
ଅର୍ଥାତ୍ ଦର୍ଶାଇବାକୁ ଚେଷ୍ଟା କରିଛି ଓଡ଼ିଶାରେ ଯଥେଷ୍ଟ ସମ୍ଭାବନା ରହିଛି, ଶିଳ୍ପାୟନକୁ କେତେ ଦୂର ଆଗକୁ ନିଆଯାଇପାରିବ, ଅର୍ଥାତ୍ ଯେଉଁମାନେ ଏଠି ନିବେଶ କରିବେ କିଭଳି ଭାବରେ ଲାଭାନ୍ୱିତ ହୋଇପାରିବେ, ସେ ସୁବିଧାଟି ରହିଛି, ସେ ସମ୍ପର୍କିତ ସୂଚନା ଗୁଡ଼ିକୁ ପ୍ରଦର୍ଶନ କରାଯାଉଛି, ମାନେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ।
ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ ସହିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତାଙ୍କ ସହିତ କ'ଣ ଦେଖିଲେ ଆଜି ଏଠି ଯେଉଁ ବାର୍ତ୍ତା ରାଜ୍ୟ ସରକାର ଦେବାକୁ ଚେଷ୍ଟା କରିଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି?
ନିଶ୍ଚିତ ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଓଡ଼ିଶାବାସୀଙ୍କ ପାଇଁ ଏକ ସମ୍ଭାବନା ତିଆରି କରିଛି। Make in Odisha conclave second ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ଆଜ୍ ଫାଇନାନ୍ସ ମିନିଷ୍ଟର ମୁଁ ମଧ୍ୟ ଜାପାନ, ଥାଇଲାଣ୍ଡ ଇତ୍ୟାଦି କଣ୍ଟ୍ରି ଯାଇଥିଲି ଇନଭେଷ୍ଟର୍ସମାନଙ୍କୁ ଏନକରେଜ୍ କରିବା ପାଇଁ ସାଉଥ୍ ଇଷ୍ଟର୍ଣ୍ଣ କଣ୍ଟ୍ରିକୁ। ବଟ୍ this time ତାକୁ ଯେଉଁଭଳି ଭାବରେ ବିଭିନ୍ନ ସେକ୍ଟରକୁ ଛୁଇଁବା ପାଇଁ, ଟୁରିଜିମ୍ ସେକ୍ଟର, ମିଶନ ଶକ୍ତି, ଫୁଡ଼ ପ୍ରୋସେସିଂ, ଏଇସବୁ ସେକ୍ଟରରେ ଯେଉଁଥିରେ ବହୁତ ସମ୍ଭାବନା ରହିଛି, ଆମର ଇନଫ୍ରାଷ୍ଟ୍ରକ୍ଚର, ଏ ସମସ୍ତ କଥାକୁ ସେଥିରେ ଆକର୍ଷଣ ତିଆରି କରିବା ପାଇଁ ଯେଉଁମାନେ ଫରେନ୍ ଇନଭେଷ୍ଟର୍ସ ଆସିଛନ୍ତି, ବାହାରୁ ଆସିଛନ୍ତି, ବହୁତ ସକ୍ସେସଫୁଲ୍ ଏହାକୁ କରାହେଇଛି। ବିଶେଷ ଭାବେ ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ଉଦ୍ଘାଟନ କରିବା ଅବସରରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଜରିଆରେ ଯେଉଁ ମେଗା କଲଚରାଲ ଶୋ ହେଲା ଏବଂ କଲଚରାଲ ଶୋ ଜରିଆରେ ଓଡ଼ିଶା ସଂକ୍ରାନ୍ତରେ ଯେଉଁ ମେସେଜ ଦିଆଗଲା, କାରଣ ସାଂସ୍କୃତିକ ବ୍ୟବସ୍ଥା ଜରିଆରେ ଯେଉଁ ବାର୍ତ୍ତା ଯାଏ ତା ଅତି ଶୀଘ୍ର ଲୋକଙ୍କୁ ଛୁଇଁଥାଏ।
ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁ ସ୍ଥିତି ଏବଂ ଆଜିର ଅବସ୍ଥିତି ଏବଂ ଭବିଷ୍ୟତ ପାଇଁ ଯେଉଁ ଯୋଜନା ଆଜିର ସରକାର କରୁଛନ୍ତି, ତାହା ଚମତ୍କାର ଭାବରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଜରିଆରେ, ଅରୁଣା ମହାନ୍ତିଙ୍କ ଡ୍ୟାନ୍ସ ଏକାଡେମୀ ଜରିଆରେ ହେଲା। ଆଜିର ଉପସ୍ଥିତ ମଧ୍ୟ ବହୁତ ମୂଲ୍ୟବାନ ଉପସ୍ଥିତ ଥିଲା ଏବଂ ନିଶ୍ଚିତ ଭାବରେ ଆଗାମୀ 4 ତାରିଖ ପର୍ଯ୍ୟନ୍ତ ଏ ଯେଉଁ କନକ୍ଲେଭ ଚାଲି ରହିବ, ଏ ଯେଉଁ ମେକ୍ ଇନ୍ ଓଡ଼ିଶା, ଏହା ଓଡ଼ିଶାର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରାଙ୍କ ସହିତ। ତାଙ୍କ କହିବା କଥା, ରାଜ୍ୟ ସରକାର ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶାରେ ଭିତ୍ତିଭୂମି ରହିଛି, ଯେମିତି ଟୁରିଜିମ୍ କଥା କୁହନ୍ତୁ, ଟେକ୍ସଟାଇଲ୍ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି। ଆଉ ଯେଉଁଥିପାଇଁ ଆଜି ଯଦି ଆପଣ ଦେଖିବେ, ଯେଉଁ ଶୁଭାରମ୍ଭ ହେଇଛି ମେକ୍ ଇନ୍ ଓଡ଼ିଶା, ଯେଉଁ କନକ୍ଲେଭର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ମଧ୍ୟ ଏସବୁ ସେକ୍ଟରକୁ ଫୋକସ୍ କରାଯାଇଛି ବା ପ୍ରାଥମିକତା ଦିଆଯାଇଛି।
ତେଣୁ ଯେଉଁ ସାତଟି ସେକ୍ଟର ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର, ସେଇ ଅନୁସାରେ ଶିଳ୍ପ ନୀତି ମଧ୍ୟ, ନୂଆ ଶିଳ୍ପ ନୀତି ମଧ୍ୟ ଆସିଛି। କି ଦେଖିବା କଥା କିଭଳି ଭାବରେ ଶିଳ୍ପାୟନ ମାନଚିତ୍ରରେ ଯେଉଁ ଲକ୍ଷ୍ୟ ରହିଛି, ଆହୁରି 6 ଲକ୍ଷ କୋଟିର ନିବେଶ ସମ୍ଭାବନା ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହିଁ ସ୍ଥିର କରୁଛି। ସେଇ ଆଶାଟି ଓଡ଼ିଶାବାସୀ ନିଶ୍ଚୟ ରଖିଛନ୍ତି, କିଭଳି ଭାବରେ ଶିଳ୍ପାୟନ ମାନଚିତ୍ରକୁ ଏହା ପରିବର୍ତ୍ତିତ କରୁଛି ଏବଂ ଯେଉଁମାନେ ବଡ଼ ବଡ଼ ଶିଳ୍ପପତି ଆସି ପହଞ୍ଚୁଛନ୍ତି, ସେମାନଙ୍କୁ କେତେ ଦୂର ପ୍ରଭାବିତ କରୁଛି। ବିସ୍ତୃତ ସୂଚନା ପାଇଁ ପ୍ରୀତିକାନ୍ତ, ଆପଣଙ୍କୁ ଅଶେଷ ଧନ୍ୟବାଦ।